ମୁଁ ଦୀପକ କୁମାର ଦଳେଇ, ଯିଏକି ଆମ ଢେଙ୍କାନାଳ ବ୍ୟାଡମିଣ୍ଟନ ସଂଘର ପ୍ରେସିଡେଣ୍ଟ। ଆମର ଏଇ ଯେଉଁ ଅସହ୍ୟ ଗରମକୁ ଦେଖି ଆମେ ଆଜି ଗୋଟେ ଜଳଛତ୍ର ବ୍ୟବସ୍ଥା କରିଛୁ ଲୋକମାନଙ୍କ ପାଇଁ। ଆଉ ସେଇଟା ପରିବା ମାର୍କେଟ ପାଖରେ କରିଛୁ, ଯେଉଁଠିକି ଲୋକଙ୍କ ଗ୍ୟାଦରିଂ ହେଉଛି। ସେଥିପାଇଁ ଆମେ ସେଇ ଜାଗା ଚୁଜ୍ କରିଛୁ। ଆଉ ବହୁତ ଲୋକ ବି ଉପକୃତ ହେଲେଣି, ପିଇଲେଣି। ଆଉ ଆମେ ଚାହୁଁଛୁ କେମିତି ଆଜି ଗୋଟେ ଦିନ ନୁହେଁ, ଆହୁରି ବି 2-3 ଦିନ ଆମେ ଜଳଛତ୍ର କରିବୁ।
ଜଳଛତ୍ର କରିଛନ୍ତି, କ'ଣ କହିବେ?
ମୋ ନାଁ ହେଲା ଟଙ୍କଧର ବେହେରା। ମୁଁ ହେଲି ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ୍ ସଂଘର ସମ୍ପାଦକ। ଆମେ ଯେହେତୁ ଆସୋସିଏସନ୍ ଗୋଟେ କରିଛୁ, ଆମର ରେଜିଷ୍ଟର୍ଡ ବଡ଼ି, ତେଣୁ ଆମେ ଖାଲି ଯେ ଖେଳ ହେବ ସେୟା ନୁହେଁ, ତା ସାଙ୍ଗରେ ଏଇ ଯେଉଁ ଖରା ସମୟରେ ଆମେ ଗଣେଶ ବଜାର ସ୍ଥିତ ସେ ବୈନିକା ଫ୍ରଣ୍ଟରେ ଦଧିବାମନ ମଠ ପାଖରେ ଏକ ଯେଉଁ ଜଳଛତ୍ର କରିଛୁ, ଯାହାକି ବହୁତ ଲୋକ ଏଠି ଚାଷୀ ଶ୍ରେଣୀର ଲୋକ ଅଛନ୍ତି, ପରିବା ପାଇଁ ଲୋକ ଆସୁଛନ୍ତି। ତେଣୁ ଏ ଯେଉଁ ଖରା ସଙ୍କଟ ହେଉଛି, ସେଥିରେ କେମିତି ସେମାନେ ପାଣି ଟିକେ ପାଇବେ, ସେଥିପାଇଁ ଆମେ ଏଠି କରିଛୁ। ବହୁ ସଂଖ୍ୟାରେ ଏଠି ପିଇଲେଣି ପାଣି। ତେଣୁ 1000 ଗ୍ଲାସ୍ ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି, ଆହୁରି ମଗା ହେଇଛି, ବହୁତ ତିଆରି ହେଉଛି। ତେଣୁ ବହୁ ସଂଖ୍ୟାରେ ଏଠି ଆମର ଜଳଛତ୍ରରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ପାନୀୟ ପିଉଛନ୍ତି।